ମା ବରୁଣେଇ ମନ୍ଦିର ପ୍ରତିଷ୍ଠା ଧୁମଧାମରେ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ପ୍ରତିଷ୍ଠା ହେଲା ମା ବରୁଣେଇଙ୍କ ମନ୍ଦିର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପ୍ରତାପପୁରର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ମନ୍ଦିରର ପ୍ରତିଷ୍ଠା ପାଇଁ ଅନେକ ଦିନ ହେବ ଚେଷ୍ଟା ଚାଲିଥିବା ବେଳେ ଏହା ହେଉନଥିବା ବେଳେ ଶେଷରେ ଏବେ ତାହା ସମ୍ଭବ ହୋଇପାରିଛି। ପୂଜା ଅର୍ଚ୍ଚନା ନାମଯଜ୍ଞ କରାଯିବା ସହିତ ରୀତିନୀତି ଅନୁଯାୟୀ ମାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି।
ଆଜି ତ ମା ବରୁଣେଇଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି 4 ଦିନ ହେଲା। ପ୍ରଥମ ଦିନ ଅଙ୍କୁରାରୋପଣ ହେଇଥିଲା, ଦ୍ୱିତୀୟ ଦିନ କଳସ ଯାତ୍ରା ହେଇଥିଲା, ତୃତୀୟ ଦିନ ପ୍ରତିଷ୍ଠା ହେଇଥିଲା, ଆଜି ପୂର୍ଣ୍ଣାହୁତି ବା ଶେଷ ଦିନ। ଆଉ ଏ 4 ଦିନ ହେଲା ବହୁ ଜାକଜକମରେ ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି, ଦାତାମାନେ ବି ଦାନ କରୁଛନ୍ତି। ଏ ପ୍ରସାଦ ସେବନ ଚାଲିଛି। ଯାହା ମା ବରୁଣେଇଙ୍କ ଦୟାରୁ ଏ ଗ୍ରାମରେ ବା ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଖାଲି ଆମ ଗ୍ରାମବାସୀ, ପ୍ରତାପପୁର ଗ୍ରାମବାସୀ ନୁହେଁ, ପାଖ ପଞ୍ଚାୟତର ଫତେପୁରଠୁ ଜଳଧରପୁର, ପୋଲେଇ, ଖରିଗୋଟ ସବୁ ଗ୍ରାମର ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ମନ୍ଦିର ପ୍ରତିଷ୍ଠା ଉପଭୋଗ କରୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ମା ବରୁଣେଇଙ୍କର କୀର୍ତ୍ତି ଜାଣିଛନ୍ତି, ମା ବରୁଣେଇଙ୍କ ମହିମା ଜାଣିଛନ୍ତି, ସେଥିପାଇଁ ସମସ୍ତେ ଏଠି ଆଜି ମାନେ ଉପସ୍ଥିତ ରହି ଆଜି ଆନନ୍ଦ ଉପଭୋଗ କରୁଛନ୍ତି। ମା ଲାଗିଥିଲେ, ଯାହାକୁ ଲାଗିଥିଲେ ସେ ଆମକୁ ବି ଡାକିଥିଲେ, କେମିତି ଗ୍ରାମଗତ ଶୃଙ୍ଖଳାରେ ଚାଲିବ, ଭଲରେ ଚାଲିବ, ଆଗକୁ କେମିତି ମାଆଙ୍କର ବିଧିବିଧାନ ହେବ ସେଥିପ୍ରତି ସେ ପଚାରିଥିଲେ, ଆମେ ତାଙ୍କୁ ସେଇ ଅନୁସାରେ କହିଥିଲୁ।
ଆମେ ତ ମୁଁ କହୁଛି ଛୋଟ ଛୋଟ ଛୁଆ ହେଇଥିଲୁ, ଏଠି ଗୋଟେ ଝୁମ୍ପୁଡ଼ି ଚାଳ ଘରଟି ଥିଲା। ସନ୍ତରାବାଲା ମଙ୍ଗରାଜପୁର ବହୁତ ଲୋକ ଆସି ଚାଷ କରୁଥିଲେ, ଏଟା ଜଙ୍ଗଲ ହେଇଯାଇଥିଲା। ଏ ଜଙ୍ଗଲ ବେଳରେ ଜନ୍ତୁ ଜନ୍ତା ସବୁ ଆସି ବହୁତ ରହିଥିଲେ। ସେତେବେଳେ ଆମେ ତ ସବୁ ଆମ ବାପ ଅଜା କହନ୍ତି ଯେ ଆମେ ତ ଶୁଣିନୁ ଦେଖିନୁ କିଛି। ସେ କହନ୍ତି ସେତେବେଳେ ବନ୍ଧୁକ ଆସି ଜନ୍ତୁ ମାରୁଥିଲେ। ସେ ଜନ୍ତୁ ମାରିବା ଭିତରେ ଗୋଟିଏ ଛଲା ମୃଗ ତାକୁ ଆଣିକି ମରିଯାଇଥିଲା, ତାକୁ ଆଣି ଏଠି ଶୁଆଇଥିଲେ। ତେଣୁ ଫରେଷ୍ଟ ରେଞ୍ଜର ଆସିକି ଖବର ପାଇକି ଆସିକି କହିଲେ ପ୍ରତାପରେ ଗୋଟେ ଜନ୍ତୁ ମରା ହେଇଛି, ତେମେ ଯାଅ ଶୀଘ୍ର ତାଙ୍କୁ ଏମାନଙ୍କୁ ଆରେଷ୍ଟ କର। ସେ ସବୁଠୁ ଯେତେବେଳେ ସମସ୍ତେ ଏକ ଭୟରେ ଏକ ଲୟ ଏକ ଚିନ୍ତାରେ କହିଲେ, ପ୍ରଭୁ ହେ ବରୁଣେଇ ମା, ଯଦି ତୁମେ ଏଇଠି ପ୍ରକୃତିରେ ଅଛ ତାହେଲେ ଚାଇଁ ମାଇଁ ଛଲା ମିରିଗ ଗଲା ନାହିଁ। ସେଇଥି ଯୋଗେ ତାର ନାଁ ଚାଇଁ ମାଇଁ ହେଇଛି। ଛଲା ମିରିଗ ବି ମଧ୍ୟ ଡେଇଁ ଯାଇଛି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇଛି, ସମସ୍ତେ ବି ଆନନ୍ଦରେ ଖୁସିରେ ରହିଛନ୍ତି। ଆଉ ସେହି ଭଗବାନଙ୍କର ତାଙ୍କରି ଆଶୀର୍ବାଦରୁ ସେ ଚାଳ ଘରୁ ଆଜି ତାଙ୍କର ସେମିତି ପୂର୍ବ ବହୁତ ଦିନର 100 ବର୍ଷର ବାପା ଯାହା ଝୁମ୍ପୁଡ଼ି ଘରଟେ କରିଥିଲେ, ସେଇ ଘର ଆଜି ତାଙ୍କ ଦୟାରୁ ହେଇ ଆଜି ଏମିତିଆ ସୁଯୋଗ ପଡ଼ିଛି, ସେ ମନ୍ଦିରଟି ହେଇଛି। ସେ ମନ୍ଦିରରେ ବହୁ ଲୋକ ଆସି ସମସ୍ତେ ଦର୍ଶନ କରି ଆଉ ପ୍ରସାଦ ପାଇ ଶହ ଶହ ଲୋକମାନେ ଖୁସିବାସି ଆନନ୍ଦରେ ହରିବୋଲ ହୋଳାହୋଳି ଦେଇକି ପ୍ରସ୍ଥାନ କରୁଛନ୍ତି।
ଆଜି ମଧ୍ୟ ଲାଗିଥିଲେ?
ଆଜି ବି ମଧ୍ୟ ମା ବି ଲଗେଇଥିଲେ। ତାଙ୍କର ବହୁ ପରାକ୍ରମ, ଭାରି ରାଗି ଠାକୁରାଣୀ। ସେ ସାତ ଭଉଣୀ, ସାତ ଭଉଣୀ ଭିତରେ ଇଏ ହେଉଛି ସାନ ଭଉଣୀ। ସାନ ଭଉଣୀର ପରାକ୍ରମ ବହୁତ, ସେମାନେ ବାହାରି ଲୋକ ଯାହା କରିବେ ତାହା ଚାହିଁଦେବେ। ଆମେ ସେତେବେଳେ ଯାତ୍ରା ପାର୍ଟି କରୁଥିଲୁ, ଗୋଟେ ଯାତ୍ରାରେ ଆମେ ବହୁ ଜାଗା ଯାତ୍ରା କରିଯାଇଛୁ। ତାଙ୍କୁ ଆଗେ ମୁଣ୍ଡିଆ ମାରିକି ଯେଉଁଠିକି ଯିବୁ ସେ ଆମ ପଛରେ ଗୋଟିଏ ଟର୍ଚ ଆଲୁଅ ଭଳିଆ ଧରିକି ଆମ ପଛେ ପଛେ ଚାଲିଯିବେ। ଆମେ ପ୍ରାୟ ବହୁ ବହୁ ଯାତ୍ରା ପାର୍ଟି ସାଙ୍ଗରେ ଲଢ଼ି ଲଢ଼ିକି ଆସିଛୁ, କୌଣସି ଯାତ୍ରା ପାର୍ଟିରେ ଆମେ ଫେଲ୍ ହେଇନୁ। ସେ ଆମ କରେ କରେ ରହି ସବୁବେଳେ ରହିକି ଆମକୁ ଜୟଯୁକ୍ତ କରିଛନ୍ତି। ଏ ପ୍ରତାପର ନାଁ ଯାତ୍ରା ପାର୍ଟିର ବହୁତ ପୂର୍ବରୁ ରହିଥିଲା, ଏବେ ବି ରହିଛି, ସେମିତି ରହିବ।
ଏଠି ଯେମିତି ଅଯୋଧ୍ୟାରେ ଆମର ବହୁତ ପ୍ରତୀକ୍ଷା ପରେ 50 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଇଟା ଏମିତି ଆମେ ତ ଛୋଟଟା ବେଳୁ ଜାଣିଛୁ, 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣଙ୍କ ପ୍ରତାପପୁରବାସୀଙ୍କର ଗୋଟେ ଇଚ୍ଛା ଥିଲା ବରୁଣେଇ ମନ୍ଦିରର ପୂର୍ଣ୍ଣାଙ୍ଗ, ଯେ କି ଆଜି ସମସ୍ତଙ୍କର ସାହାଯ୍ୟରେ ପୂର୍ଣ୍ଣାଙ୍ଗରେ ପରିଣତ ହୋଇଛି। ଆଜି ସେ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ତାର ଯଜ୍ଞର ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ତ ସେଥିପାଇଁ ଏଠି ଆମର ଆଗରୁ ଜେଜେ ଅଣଜା ମାନେ କହୁଥିଲେ ଯେ କି ଏଠି ଛଲା ମିରିଗ ଛଲା ହେଲା ପରେ ଦୌଡ଼ିକିରି ପଳେଇ ଯାଇଥିଲା। ସେଥିପାଇଁ ଏ ବରୁଣେଇ ମନ୍ଦିର ବହୁତ ପ୍ରକୋପ, ବହୁତ ପ୍ରତାପ। ଆଉ ବରୁଣେଇ ମନ୍ଦିର ଗୋଟେ ବରୁଣ ଗଛରୁ ସୃଷ୍ଟି ହୋଇଛି, ଯେ କି ପ୍ରତାପପୁର ଗ୍ରାମବାସୀ କ'ଣ ଏ ଅଞ୍ଚଳର ସମସ୍ତେ ୟାକୁ ପୂଜା କରନ୍ତି। ଆଉ ଏଠି ଯେଉଁ 99 ମସିହା ବାତ୍ୟା ହେଇଥିଲା, ପ୍ରତାପପୁର ଗ୍ରାମରେ କେହି ମରିନଥିଲେ। ଯିଏ ଗ୍ରାମରୁ ଯାଏ ଚେଷ୍ଟା କରିଥିଲେ ବାହାରକୁ ଯିବାକୁ, 8 ଜଣ ଏଠି ପ୍ରାଣତ୍ୟାଗ କରିଥିଲେ। ଗ୍ରାମରେ ଏତେ ଜଳମଗ୍ନ ହେଇଥିଲା ଏ ଅଞ୍ଚଳ, କୁଜଙ୍ଗ ଅଞ୍ଚଳର ସବୁଠାରୁ ଯେ କି ଜଳମଗ୍ନ ଅଞ୍ଚଳ ଥିଲା କୁଜଙ୍ଗ, କିନ୍ତୁ ପ୍ରତାପପୁର ଗ୍ରାମବାସୀ କେହି ଜଣେ ଏଠି ମରିନଥିଲେ। ସବୁ କଚ୍ଚା ଘର ଥିବା ସତ୍ତ୍ୱେ ବି ଏଠି ସମସ୍ତଙ୍କୁ ବରୁଣେଇ ଘଣ୍ଟ ଘୋଡ଼େଇ ରଖିଥିଲେ। ସମସ୍ତେ ବହୁତ ସୁବିଧାରେ ଥିଲେ ଏଠି ଗ୍ରାମବାସୀ। ଏଠି ତ ଆଜି ଆମେ ତ ଆକଳନ କରିପାରିବୁନୁ, ପ୍ରାୟ ଆମେ ଆଶା କରୁଛୁ 5000 ଅଧିକ।
ଲୋକ ଅଛନ୍ତି।
ମନ୍ଦିର କେମିତି ଥିଲା?
ମନ୍ଦିର ତ ଆମର ଚାଳ ଛପର ଘର ଥିଲା। ସନ୍ଧ୍ୟା ଧୂପ ଦେବାକୁ ଗଲେ ସମସ୍ତଙ୍କୁ ଭୟ ଲାଗେ। ଏଠି ତ ସମସ୍ତେ ଅଛନ୍ତି, ଏ ତ ମୋର ବାପା ସମାନ ସବୁ ହେବେ, ଏମାନେ ଜାଣିଛନ୍ତି। ଆମେ ସଞ୍ଜଟା ଏମିତି ଦୌଡ଼ି ଯାଇ ଫୋପାଡ଼ି ଦେଇ ପଳେଇ ଆସୁ, ଏତେ ଭୟ ଲାଗେ। ଏବେ ଆଜି ଯାହାକି ପୂର୍ଣ୍ଣାଙ୍ଗ ହେଇଛି, ଏ ଅମଳରେ, ଏମାନଙ୍କ ଅମଳରେ ହେଇଛି, ଆମକୁ ବହୁତ ବଢ଼ିଆ ଖୁସି ଲାଗୁଛି। ଆସ୍ଥା ତ ଆପଣମାନେ ଆସିଲା ବେଳେ ଦେଖିଥିବେ ନିଜେ, ମା 15 ବର୍ଷ ହେଲା ଆମକୁ ଦେଖା ଦେଇନଥିଲେ, ଯେ କି ଆଜି ସମସ୍ତେ ଦେଖିଛନ୍ତି ମାଆଙ୍କର ପ୍ରକୋପ। କେତେ ଖୁସି ସେ ଆଜି, ଯେ କି ତାଙ୍କ ନିଜ ମନ୍ଦିରକୁ ସେ ଆଜି ଆସିଛନ୍ତି, ବହୁତ ଖୁସି।
ଶହ ଶହ ବର୍ଷ ପୂର୍ବରୁ ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ଉପରେ ଆଖପାଖ ଅଞ୍ଚଳର ଲୋକଙ୍କର ଅନେକ ବିଶ୍ୱାସ ରହିଛି। ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ସବୁ ସମୟରେ ଦେବୀ ବରୁଣେଇ ମା ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଏମିତିକି 1999 ପ୍ରଳୟଙ୍କରୀ ମହାବାତ୍ୟାରେ ଆଖପାଖ କୁଜଙ୍ଗ ଅଞ୍ଚଳର ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିବା ବେଳେ ମା ବରୁଣେଇଙ୍କ ଅପାର କରୁଣା ଯୋଗୁଁ ଏହି ପ୍ରତାପପୁରବାସୀଙ୍କର କୌଣସି କ୍ଷୟକ୍ଷତି ବା ଧନଜୀବନ ନଷ୍ଟ ହୋଇନଥିଲା। ମା ବରୁଣେଇଙ୍କ ଉପରେ ଗ୍ରାମବାସୀଙ୍କର ଅନେକ ବିଶ୍ୱାସ ରହିଥିବା ବେଳେ ଆଜି ବହୁ ଦିନର ଆଶା ମାଙ୍କ ମନ୍ଦିର ପ୍ରତିଷ୍ଠା ହୋଇପାରିଥିବାରୁ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.